ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଧାମନଗର ଉପନିର୍ବାଚନ ବିଜେପିର ବିପୁଳ ବିଜୟ। ଆଜି ଧାମନଗର ଉପନିର୍ବାଚନ ର ଭୋଟ ଗଣତି ଶେଷ ହୋଇଛି। ତେବେ 19 ରାଉଣ୍ଡ ଶେଷ ସୁଦ୍ଧା ଓ ଭୋଟ ଗଣତି ଶେଷରେ ବିଜେପି 80,090 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେଡି ଉପନିର୍ବାଚନରେ ସର୍ବମୋଟ 70,288 ଖଣ୍ଡ ଭୋଟ ପାଇ ପରାଜୟ ବରଣ କରିଛି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ମହିଳା ପ୍ରାର୍ଥୀ ଅବନ୍ତୀ ଦାସଙ୍କଠାରୁ 9881 ଖଣ୍ଡ ଭୋଟରେ ଆଗୁଆ ରହି ବିଜୟ ଲାଭ କରିଛନ୍ତି। ଧାମନଗର ନିର୍ବାଚନ ଫଳାଫଳ ମୁତାବକ ସୂର୍ଯ୍ୟବଂଶୀ ସୁରଜ 80,090 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ 70,288 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ଅନ୍ୟ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ମଧ୍ୟରେ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଦାସ 8122 ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ସର୍ବମୋଟ 3533 ଖଣ୍ଡ ଭୋଟ ପାଇଛନ୍ତି। ଗଣତି ଶେଷ ସୁଦ୍ଧା ସ୍ୱାଧୀନ ପ୍ରାର୍ଥୀ ଭାବେ ପବିତ୍ର ମୋହନ ଦାସ 482 ଖଣ୍ଡ ଭୋଟ ପାଇଥିବା ବେଳେ ନୋଟାରେ 648 ଖଣ୍ଡ ଭୋଟ ପଡ଼ିଥିଲା। ଭାରତୀୟ ନିର୍ବାଚନ କମିଶନଙ୍କ ରିପୋର୍ଟ ଅନୁଯାୟୀ ସର୍ବମୋଟ 1,63,164 ଭୋଟ ପୋଲିଂ ହୋଇଥିଲା। ପ୍ରକାଶ ଥାଉ କି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ପ୍ରଥମ ରାଉଣ୍ଡରେ ଭୋଟ ଗଣତିଠାରୁ ଶେଷ ପର୍ଯ୍ୟନ୍ତ ଆଗୁଆ ରହିଥିଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେଡି ଶାସନରେ ଥିଲାବେଳେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।